Hello friends, good morning. ଏଇଟା ମୁଇଁ ସକାଳୁ ପୂଜାଟା କରୁଛେଁ। ସକାଳୁ ବେଲେ ହେଇଗଲାନ, 8 ବାଜିଗଲାନ। ହେନ୍ତା ବି କାମ୍ ଫାମ୍ କରୁନ୍ କରୁନ୍ ବେଲ୍ ହେଇଯାଏସି। ମ୍ୟାଗି ବନାଲି ଆଉ ଏଇଟା ବେଲେ ଗାଧା ପାଧା କଲି, କପଡ଼ା ଲତା ସବୁ କଚା କୁଚି କଲି। ଆଉ ବେଲକେ ହେନ୍ତା ବି ଡେରି ହେଇଯାଉଛେ ନ, 8 ବାଜିଗଲାନ। ଆଉ ଏଇଟା ବନ୍ଧେଇ ବୁନ୍ଧା ଦଉଛେଁ ପହେଲା ମହାପ୍ରଭୁ ଘରକେ, ଆଉ ତାପରେ ବାସନ କୁସନା ସବୁ ଅଲଗାମି, ଆଉ ତାପରେ ଯେ ପୂଜାଟା କର୍ମି। ମୁଇଁ ପୂଜା ନି କଲେ ତ ଭଲ୍ ନାଇଁ ଲାଗେ ମତେ ଦିନେ ବି। ବାକି ଯେତେବେଲେ ବୋଲେ ଅସୁବିଧା ହେଲା ବେଲକେ ଖାଲି ଯାହା ଏଇଟା ପୂଜା ପାଠ ନି କରବାର୍, ବାକି ସବୁବେଲେ ପୂଜା ପାଠଟା କର୍ସି ମୁଇଁ। ଆଉ କାଣା କହେମି ଆପଣମାନଙ୍କୁ, ଟିକେ ଭିଡ଼ିଓରେ ଭଲ ପାଇବାର୍ ଦଉଥୁନ୍ ଆଉ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖୁନ୍। ଆଜି ଭିଡ଼ିଓ ବି ବହୁତ ଭଲ ଲାଗ୍ବା। ଆଉ ଠିକ୍ ଅଛି, ମୁଇଁ ଯାଏସି ବାସନ କୁସନା ମାଜି ଦେସି, ଆଉ ଫେର୍ ପୂଜା କଲାଟା ଟିକେ ଟିକେ ଆପଣମାନଙ୍କୁ ସେୟାର କରମି। ସବୁ ତ ସେୟାର କରି ନି ହୁଏ, ଟିକେ ଟିକେ ସେୟାର କରମି। ଡେଲି ଏତ୍କି ବାସନ ଏଇଟା ବାହାରସି, ଅଧିକା ଅଛି, ଇନୁ ବି ଅଛି। ଏଇଟା ଡେଲି ବାହାରବା ଏତ୍କି। ଆଉ ଫେର୍ ବାହାରୁ ଫେର୍ ଅଛି, ତାହେଲେ ବାହାରେ ଯେନ୍ କଲସ୍ କୁଲସା ବସେଇଛି ସେଟା ଫେର୍ ନି ଆନବା, ସେଟା ଫେର୍ ଆନମା ଆର୍ ମାଜମା। ସବୁ ବାସନ ବୁସନା ମାଜି ସାରିଲା ପରେ ଭଲ୍ ପାଏନ୍ ଏଇଟା ଆନ୍ସି, ଆଉ ତାପରେ ପହେଲା ସୂର୍ଯ୍ୟ ଦେବତାକେ ପାଏନ୍ ଦେଇଦେସି। ସୂର୍ଯ୍ୟ ଦେବତାକେ ପାଏନ୍ ଦେଇ ସାରିଲା ପରେ ତାପରେ ପିତୃପୁରୁଷଙ୍କୁ ସବୁଦିନେ ଦେସି ମୁଇଁ। ଖାଲି ଦଶହରା ମାସେ କି ପିତୃପକ୍ଷରେ ବୋଲିକିରି ନେଇସି, ସବୁଦିନେ ମୁଇଁ ଦେସି। ଦକ୍ଷିଣ ଆଡ଼େ ମୁହଁ କରିକିରି ଦେବାର୍ କଥା। ଆଉ ସବୁଦିନେ ପାଏନ୍ ଟିକେ ଟିକେ ଦେଲେ କାଣା କି ପିତୃପୁରୁଷ ମାନେ ଶାନ୍ତି ହେସନ୍ ବୋଲିକିରି କହେସନ୍। ଆଉ ଗୁଟେ ଭିଡ଼ିଓରେ ଦେଖିଥିଲି ମୁଇଁ, ହେଥିର୍ଲାଗି ହେନ୍ତା ଏକା ସବୁଦିନେ କର୍ସି। ସେନା ଦେଇ ସାରିଲା ପରେ ତାର୍ପରେ ଯାଇ ମୁଇଁ ତୁଳସୀ ଗଛେ ପାଏନ୍ଟା ଦେସି। ତୁଳସୀ ଗଛର୍ ମୂଲେ ଖାଲି ପାଏନ୍ ନି ଦେଇକରି ଉପରେ ବି ପାଏନ୍ ଦେବାର୍ କଥା। ଆଉ ପତ୍ରେ ବିଷ୍ଣୁ ଅଛନ୍, ତୁଳସୀ ଗଛର୍ ପତ୍ରେ ବିଷ୍ଣୁ ବି ଅଛନ୍, ଆଉ ଦେବାଦେବୀ ପୂଜା ପାଏସନ୍ ବୋଲିକରି କହେସନ୍। ହେଥିର୍ ଲାଗି ନାଇକେଁ ତୁଳସୀ ଗଛ୍କେ ପୁରା ସେ ଉପରୁ ଏଖା ଗୁଧାବାର୍ କଥା, ମୂଲେ ଦେଇକରି ତାର୍ ଉପରୁ ବି ପାଏନ୍ ଟିକେ ରୁକି ଦେବାର୍ କଥା। ମୁଇଁ ହେନ୍ତା ଏକା ସବୁଥର କର୍ସି। ଆଉ ତାର୍ ମାଟି ଟିକେ ମଥାରେ ଲଗାସି, ଆଉ ସମସ୍ତଙ୍କର୍ ସକଳ କାମନା କରି କରି ତୁଳସୀ ଗଛେ ପାଏନ୍ଟା ଦେଇଦେସି। ବାହାରେ ପାଏନ୍ ପୁନା ତ ଦେଇ ସାରିଲି। ତାପରେ ଏଇଟା ମହାପ୍ରଭୁ ଘରକେ ଆସିଛେଁ। ଏଇନେ ମହାପ୍ରଭୁଙ୍କୁ ପହେଲା ଗୁଧେଇ ଦେଇକରି ତାପରେ ଫୁଲ୍ ଚନ୍ଦନ କରିକରି ସିନ୍ଦୁର ସୁନ୍ଦରା ସବୁ ଲଗେଇ ଦେଇକରି ତାପରେ ଦୀପ ଜଲେଇ ଦେସି। ତାପରେ ଶଙ୍ଖଟା ଫୁକ୍ସି। ଶଙ୍ଖଟା ମୁଇଁ ଡେଲି ଫୁକ୍ସି। ଶଙ୍ଖ ଫୁକ୍ଲେ ବି ବହୁତ ଫାଇଦା ଅଛି, ନିଜର୍ ଦେହର୍ ଲାଗି ବି ଫାଇଦା, ଆଉ ମହାପ୍ରଭୁଙ୍କୁ ବି ଉଠାବାର୍ ଲାଗି ବି ଶଙ୍ଖଟା ଫୁକା ଯାଏସି। ସେଥିର୍ଲାଗି ଶଙ୍ଖ ଫୁକବାର୍ ବି ଜରୁରୀ। ତାପରେ ଏଇଟା ବାହାରକେ ନେଲି, ବାହାରେ ଟିକେ ପୂଜାପୂଜି କରିଦେସି, ଆଉ ତାପରେ ଭୋଗଟା ଲଗେଇଦେସି। ଭୋଗ ଲଗେଇ ସାରିଲା ପରେ ତାର୍ ପରେ ଯେ ନିକେ ଯେନ୍ ଦିନ ଯେନ୍ ବାର ଥିବା, ଗୁରୁବାର ଥିବା କି ସୋମବାର ଥିବା, ମଙ୍ଗଳବାର ଥିବା କି ଶନିବାର, ଏନ୍ତା ଯେନ୍ ଦିନ ଯେନ୍ ବାର ଥିବା ସେ ତାପରେ ମହାପ୍ରଭୁର ସ୍ତୁତି ଜାନିଥିମି ବେଲେ ଗାଏସି, ଆଉ ନି ହେଲେ ଖାଲି ଗାୟତ୍ରୀ ମନ୍ତ୍ର ବି ଜପିଦେସି। ପୂଜାପୂଜି କରିସାରିଲି ଆଉ ଏଇଟା ଗାଏ ଗୁରସ୍ ଫୁଟେଇ ଦେଇଥିଲି ଆଜ୍ଞାଙ୍କର୍ ଲାଗି, ଦେଇ ଦଉଛେ ଗୁରସ୍ ଭୁଜା। ଆଜ୍ଞା ଖାଇବେ ଗୁରସ୍ ଭୁଜା, ତାଙ୍କର ଫେଭରାଇଟ୍। ଯେତେ ଜଣ ଟିଫିନ୍ କରିଥିଲେ ତାଙ୍କୁ ପସନ୍ଦ ନାଇଁ ଲାଗେ। ଗୁରସ୍ ଭୁଜା ଖାଏସନ୍ କି ଚକେଲ୍ କଲେ ଖାଏସନ୍, ଇଟଲି ଉଟଲା କଲେ ବି ଖାଅନ୍ ନି, ମନ୍ ନି କରନ୍, ଗୁରସ୍ ଭୁଜା ଏକା ଦିଅ ବୋଲସନ୍ ନ। ବେଲେ ତାକୁ ଏଇଟା ଗୁରସ୍ ଭୁଜା ଦେଲି। ଆଉ ଏଇଟା ଦେଖୁନ୍ ଲିଆ, ବହୁତ ଝୁଣ୍ଟିଆର ଲିଆ ଏଇଟା ଥିଲା ତେଲ୍ ବେଲେ ଖାଇଦେସି ବୋଲଛେଁ, ଜହ ଦିନ ହେଇଗଲେ ଭଲ୍ ନି ଲାଗେ। ଆଉ କଦଲୀ ଗୁଟେ ଚିଟକି ଥିଲେ ବଢ଼ିଆ ମସ୍ତ ଲାଗିଥିଲା, ପୁରା ସେ ପ୍ରସାଦ ବାଗିର୍ ଲାଗ୍ସି। ବାକି ଆଜକା କଦଲୀ ନାଇନ, ସରିଯାଇଛେ। ଆଉ ଏଇଟା ମ୍ୟାଗି ବନେଇ ଦେଇଛେଁ ମୁଇଁ ବାବୁର୍ ଲାଗି। ଦେଖୁନ୍, ବାବୁ ଏଇଟା ଖାଏବା ବାସ୍। ତାପରେ ଆମେ ଦୁଇ ଜଣ ଏଇଟା ଖାଇଦେସୁଁ। ଆମେ ଦୁଇ ଜଣ ଏକା ସାଙ୍ଗେ ଟିଫିନ୍ ଖାଏସୁଁ ସବୁଦିନ। ବାକିଟାନ କେନ୍ ଦିନ କେନ୍ତା ଆଜ୍ଞା କେନ୍ ଆଡ଼େ ଯାଇଥିବେ ବେଲେ ନି ଖାଉନ୍, ବାକି ନିକେ ସବୁଦିନ ଏକା ସାଙ୍ଗେ ଏକା ଟିଫିନ୍ ଖାଏସୁଁ। ଆଜ୍ଞା ବି ଆସିଥିବେ ନ ବେଲେ ବି ମତେ ଜୁଗିଥିସନ୍, ମୁଇଁ ପୂଜା ପୂଜି ସାରିଲେ ଆମେ ଟିଫିନ୍ଟା ଖାଏସୁଁ। ଆଜ୍ଞା ସକାଳୁ ସକାଳୁ ଏଇଟା ହଟଲି ଆଡ଼େ ଯାଇଥିଲେ, କାଣା ଆନିଛନ୍ ଯେ ଦେଖୁନ୍। ଏଇଟା ହଉଛେ ବରି। ବରି ମୋର୍ ପାଖେ ଥାଇ ନାଇଁ, ମୁଇଁ ଆପଣଙ୍କୁ କହିଥିଲି, ଏଇଟା ବରି ଆନିଛନ୍। ଆଉ ଏଇଟା ହଉଛେ ଲେମ୍ବୁ। ଆଜକା ଏଇଟା ଛତି ଆନିଛନ୍, ଛତି ରାନ୍ଧମା। ପୁଆଲ ଛତି ବହୁତ ଦିନ ହେଇଗଲାନ ନି ଆନିଥେ, ଆଜ୍ ପାଇଲେ ଯେଟା ଆନିଛନ୍। ଆଉ ଏଥିରେ ଅଛି ଏଇଟା ଧନିଆ ପତର, ମିର୍ଚା, ଆଉ ଏଥିରେ କାଣା ଅଛି ଦେଖୁନ୍, ବାଇଗଣ, ଉଇଲ୍, ଲେସୁନ୍ ଆଉ ସିମଲା ମିର୍ଚା। ବାକି ତୁନ୍ ଶାଗ୍ ମାନେ ତ ଅଛି, ହେଥିର୍ଲାଗି ହେତ୍କି ନ ଏଇଟା ଆନିଛନ୍। ଯେନ୍ ବାଛି ବୁଛା ଦେମା ଛତିକେ ଆର୍ ରାନ୍ଧି ବସ୍ମା ନ, ହେନ୍ତା ବି 10 ବାଜିଗଲାନ। ଆଜି ଇଟା କାଣା ହେଇଛେ ଦେଖୁନ୍, ଏଇଟା ଛତି ଭଜା। ଆଜ୍ଞା ବୋଇଲେ ଝୋଲ୍ ଝୁଲା ନି କରବ ନ, ଛତିକେ ଭାଜି ଦବ ବୋଇଲେ ଛତି ଭାଜି ଦେଇଛେଁ ଖାଲି। ଆଉ ଏଇଟା ପାତଲ ଘଣ୍ଟା ଚିଟକା କର୍ମା, ବାବୁର ବି ପସନ୍ଦ ଥିଲା। ଆଉ ଏଇଟା ତ ଭାତ ଅଛି, ଏଇଟା ଆଜ୍ଞାଙ୍କର ଲାଗି ଦାଏଲ୍ ଖାଲି, ଆଜ୍ଞା ଖାଲି ଖାଇବେ ଦାଏଲ୍। ଆଜ୍ଞା ଦୁଇ ଜଣ ଖାଇମୁ, ବାବୁ ତ ପଖାଲ ଭାତ ଖାଇବା, ପଖାଲ ଖାଇମୁ ବେଲେ। ଆଉ ଏଇଟା ଭେଣ୍ଡି ଭାଜି ଦେଇଛେଁ, ଚାଉଲ ବେସର ଥିଲା, ବେସର ମାନେ ଚାଉଲ ଥିଲା, ସେଇ ଚାଉଲ ଏଇଟା ଆମିଲା ରାନ୍ଧିଥିଲି ଯେ ସେଥିରଟା ଏଇଟା। ଆଜ୍ଞା ଆସିଲେ ବେଲେ ଏଇଟା ଆଜ୍ଞାଙ୍କୁ ପାତଲଘଣ୍ଟା ଚିଟକେ ବୋଲଛେଁ। ଦେଖୁନ୍, ପାତଲଘଣ୍ଟା ଚିଟକା ବଢ଼ିଆ ଲାଗ୍ସି ଆଜ୍ଞାଙ୍କର ପୁରା ଏକଦମ, ବେଲେ ସବୁ ବିଲେଇ ଦେସନ୍ କିନି, ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି ଆଜ୍ଞାଙ୍କୁ ଚିଟକେ ବୋଇଲି। ଭଲ୍ ଲାଗ୍ସି ନା ପାତଲଘଣ୍ଟା ଚିଟକା? ଚାଲ ଖାଏମା, ଚାଲ ବୁଆ, ଭୋକ କଲାନ। ମୋର୍ ଖାନା କାଣା ଅଛି ଦେଖୁନ୍। ଆଜ୍ ଭାତ ବେଶୀ ଆନିଛେଁ, ମୁଇଁ କେବେ ଏତ୍କି ଭାତ ଖାଏନି। ଆଜ୍ ଭୋକ୍ କଲାନ ବେଲେ ଭାତ ବି ଆନିଛେଁ। ଏଇଟା ହଉଛି ମିର୍ଚା ଆଚାର ମୁଇଁ ବନାଲାଟା, ପୁରା ବଢ଼ିଆ ଲାଗୁଛି। ଏଥର ଟିକେ ଚାଟି ଦେଖ, ଟିକେ ଚାଟି ଦେଖ, ପୁରା ମସ୍ତ ଲାଗୁଛି ଏଇଟା।
ରାଗ କରୁଥିବା।
ନି ରାଗ କରବାର୍, ଦେଖୁନ୍, ଟିକେ ଚାଟି ଦେଖୁନ୍। ଭଲ ଲାଗୁଛି କି ନି?
ଭଲ ଲାଗୁଛି।
ମତେ ବଢ଼ିଆ ଲାଗୁଛି ପୁରା। ତାପରେ ଏଥର ଏଇଟା ଆନିଛେଁ ମୁଇଁ ଭେଣ୍ଡି ଭଜା। ତାପରେ ଏଇଟା ହଉଛି ଆମର ଛତି ଭଜା। ଆଉ ଇଆଡ଼େ ଦେଖୁନ୍, ଆଲୁ ପୋଡ଼ିଥିଲି, ଏଇଟା ଥିଲା ତେଲ୍ ଆଲୁଟା ରଖିଦେଇଥିଲି, ପାତଲଘଣ୍ଟା ତାର୍ ସାଙ୍ଗେ ବୁଇଲ୍ ଖାଇଦେମା ନ ଇହାଦେ। ଆଜି ଟିକେ ଜହ ଭାତ ହେଇଛେ, ଆନିଛେ। ନି ଖାଏ ନି ଖାଏ ବୋଲଛେ, ଆର୍ ଫେର୍ ଖାଇ ଦଉଛେ।
ଚିଟକି ଦେମେ ଖାଉ।
କଣ?
ଆଲୁ।
ଚିଟକ। ଏଇଟା ମିର୍ଚା ଟିକେ ଚିଟକି ଦେବ ଭାତ ବେଲେ ପୁରା ଯେନ୍ ଟେଷ୍ଟ ଲାଗୁଛି ଯେ କହିଲେ ନ ସରେ।
ସକାଳେ
କାଲା ଜହ ସିଝି ନି ପାରଲା, ବଡ଼ ବଡ଼ ଆଲୁ କିନି ନିଆଁ ଲିଭିଗଲା।
ଥଣ୍ଡା ହେଇଗଲେ ବି ଏନ୍ତା ହେସି।
ହୁଁ, ସିଝି ପାରିଲା। ଭେଣ୍ଡି ଭଜା ଭଲ ଅଛି। ଆଜ୍ କେନ୍ତା ହେଲା ଯେ ଭିଡ଼ିଓ ବନଉଛେ, କଟି କଟି ଯାଉଛେ, ଭଗବାନ ଜାନବା କାଣା ହେଲା, ଫୁଲ୍ ହେଇଗଲା ଷ୍ଟୋରେଜ୍ କି କାଣା ଯେ। ବହୁତ ତ ଭିଡ଼ିଓ ଡିଲିଟ୍ କଲିନ, ଫିର୍ ବି ଅଫ୍ ହେଇଯାଉଛେ, ଭଗବାନ ଜାନବା କାଣା ହେଲା ଯେ। ଇନେ ଚିପି ହଉଛେ କି କାଣା ଯେ ବୋଧେ। ଯେଉଁ ପାଏନ୍ ଟିକେ ଦେଇ ଦଉଛେ। ଦେଖୁନ୍, ଗଛ୍ ମାନେ ଟିକେ ଟିକେ ଲପ୍ ଲପ୍ ହଉଛେ। ପାଏନ୍ ଟିକେ ଦଉଛେଁ ବୋଲିକିରି। 3-4 ଦିନ ହେଲା ଯଦି ପାଏନ୍ ନି ଦେବ ବୋଲେ ନି, ଗଛ୍ ମାନେ ପୁରା ଶୁଖି ଶୁଖି ଯାଏସି। ଟିକେ ଟିକେ ଦେଇଦେଲେ ପଛେ ପଟିଗଲା ଯାଏସି। ଆଉ ଟିକେ ଫେର୍ ପାଏନ୍ ଆନ୍ସି। ମଝିରେ ମଝିରେ ପାଏନ୍ ଦଉଥିବ ବୋଲେ ଗଛଟା ଲପ୍ ଲପ୍ ହଉଛେ। ଆଉ 3-4 ଦିନ ନି ଦେବ ବୋଲେ ସୁରକୁଟି ଯାଉଛେ। ଆର୍ ଫିର୍ ଯେତେ ପାଏନ୍ ଦେଲେ ବି ନି ଆଉ ତାର୍ ଗଛର ତାଜା ନି ଆସ୍ବାର୍। ହେଥିର୍ଲାଗି ଡେଲି ସନ୍ଧ୍ୟାରେ ପଛେ ଘାଏ ଘାଏ ଆସ୍ମି। ଏତ୍କି ଦିନ ବି ଟିକେ ଫୁର୍ସତ୍ ରହେସି, ସବୁ ବାସନ୍ କୁସରା ମାଜି ମୁଜା ଦେଲି, ମୁଇଁ ଟିକେ ରେଡ଼ି ହେଇଦେଲି, ଘର ଦ୍ୱାର ବି ବନ୍ଧେଇ ଦେଲି। ତ ସବୁ ତାମାନେ ସନ୍ଧ୍ୟାରେ ଏକା ସବୁ ଘର ଦ୍ୱାର ବନ୍ଧେଇ ଦେଇଥିଲି, ସବୁଦିନ ଅଭ୍ୟାସ ଥିଲା। ସନ୍ଧ୍ୟା ହେବାର ପୂର୍ବରୁ 5:30 ହେବାର ଆଗରୁ ଘର ଦ୍ୱାରଟା ବନ୍ଧେଇ ଦେସି। ଆଉ ତାର୍ପରେ ଯାଇ ମାନେ ମୁହଁ ମୁହାଁ ଧୁଆ ଧୁଇ କର୍ସି। ଆଉ ଯେନ୍କି ଯିବାର କଥା ଯାଏସି। ଆଜି ବି ଟିକେ ଯିବାର ଅଛି ଗୋଟେ ଠାନ୍କେ ଯିବା, ଫେର୍ ପାଏନ୍ ପୁନା ଟିକେ ଦେଇଦେସି, ଆଉ ତାପରେ ଫେର୍ କଥା ହେମା। ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ବାହାରକେ ଟିକେ ବୁଲି ଆଇଛୁଁ। ବୁଲି ଆଇଛୁଁ ବେଲେ ପାର୍କ ଆଡ଼େ ଚାଲି ଆସିଥିଲୁ। ପାର୍କ ଆଜି ବନ୍ଦ ଥିଲା ବେଲେ ଏଇଟା ବାଭନପଡ଼ା ଆଡ଼େ ଯାଇଛୁଁ। ସେ ଏଟା ଗଲା ବାଟେ ଏଖା ଦେଖଲୁ ଆମେ ଜଗନ୍ନାଥ ମନ୍ଦିରରେ ଆଳତି ଦର୍ଶନ ହଉଥିଲା, ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଫେର୍ ଏଇଟା ପଲେଇ ଆସିଛୁଁ ଆମେ ଦୁର୍ଗା ମନ୍ଦିର ଟିକେ, ପୁରା ଗୁଟେ ରାଉଣ୍ଡ ମାରିଦେଲୁ ନ, ଯେହେତୁ ପାର୍କ ବନ୍ଦ ଥିଲା କିନି। ତାପରେ ଦୁର୍ଗା ମନ୍ଦିରରେ ଠିକ୍ ବେଲକେ ଆଳତି ହଉଥିଲା ବେଲେ ମୁଇଁ ଯାଏସିଁ ହେଟା ଟିକେ ଦେଖ୍ମି ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କର୍ମି ମା'ଙ୍କର ଆଳତିଟା ବୋଇଲି। ଆଉ ମନ୍ଦିର ଭିତରକେ ଏଖା ମୁଇଁ ଯାଇଛେଁ। ଚାଲୁନ୍ ଆରତିଟା ଦେଖ୍ମା ଆଉ ବହୁତ ଭଲ୍ ଲାଗ୍ବା। ମା'ଙ୍କର ଆରତି ଦେଖିକିରି ମତେ ବି ଶାନ୍ତି ଲାଗ୍ଲା।
ଠିକ୍ ବେଲକେ ଆସ୍ଲୁ ଆମେ, ଦୁର୍ଗା ମନ୍ଦିରରେ ଆଳତି ହେଲା, ବହୁତ ପୁରା ମତେ ଭଲ୍ ଲାଗଲା, ପୁରା ଶାନ୍ତି ଲାଗଲା। କେତେ ଦିନ ହେଇଗଲାନ ମନ୍ଦିର ଆଡ଼େ ଯାଇ ନେଇ ଥାଇ, ବେଲେ ଠିକ୍ ଗଲୁ ଆଜି, ବେଲେ ଗୁରୁବାର ବି ଥିଲା, ଆଉ ଆଇଁଷ ବିଷର ବି ତ କିଛି ନି ଖାଇବାର୍, ବେଲେ ଆରାମସେ ମା'ଙ୍କର ଦର୍ଶନ କଲି, ଆଉ ଆଳତିର ବି ଦର୍ଶନ କଲି, ଆପଣମାନଙ୍କୁ ବି ଦେଖାଲି। ସମସ୍ତଙ୍କେ ମା ବହୁତ ପୁରା ଖୁସିରେ ରଖୁନ୍, ଆଉ ଯେତ୍କି ବି ତାର୍ ମାନେ ଯାର୍ ବି ଦୁଃଖ ଅଛେ ସବୁ ଦୂର କରୁନ୍। ଏଇଟା ସବୁ ମୁଇଁ ମା'ଙ୍କର୍ନ ପ୍ରାର୍ଥନା କଲି ଟିକେ, ଆଉ ମୁଡ଼ିଆଟା ମାରଲି ଆଉ ଆସ୍ଲି। ଆଉ ଦେଖୁନ୍, ଏଇଟା ଦଶଭୁଜା ଏନେ ଅଛନ୍, ଆଉ ବହୁତ ଖୁସ୍ ଲାଗଲା। ମୋର୍ ମନ୍ ବେଲେ ମନ୍ ଭିତରେ ଭିତରେ ମତେ ଆଜି ବହୁତ ଶାନ୍ତି ଲାଗଲା, ମା'ଙ୍କୁ ଟିକେ ଦର୍ଶନ କଲି ଯେ। ଆଉ ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରୁନ୍, ଏଇଟା ହିଁ ମୁଇଁ ପ୍ରାର୍ଥନା କଲି ମା'ଙ୍କର୍ନ।
ଇଆଡ଼ୁ ଆଇଲେ ଇ ବାଟେ ବୁଲିବେ।
ଯେନ୍ ଦିନ ସନ୍ଧ୍ୟାରେ କିଛି କାମ୍ ନେଇ ଥିବା ବେଲେ ଆମେ ଯାଏସୁଁ ପାର୍କ ଆଡ଼େ ବି ବୁଲିକରି ପଲେଇ ଆଏସୁଁ। ବାକି ଆଜି ପାର୍କ ଆଡ଼େ ବୁଲି ଯାଇଥିଲୁ ଯେ ପାର୍କଟା ବନ୍ଦ ଥିଲା, ବେଲେ ଏଇଟା ଭାଁରେ ପୁରା କିନ୍ଦ୍ରି ଆସ୍ଲୁ, ବଢ଼ିଆ ଲାଗଲା, ଗୋଡ଼ ହାତ ବି ଫ୍ରି ଲାଗଲା, ଆଉ ମା'ଙ୍କୁ ବି ଦର୍ଶନ ହେଇଗଲା। ସେନେ ବି ଜଗନ୍ନାଥ ମନ୍ଦିରରେ ବି ଆଳତି ଦର୍ଶନ କଲୁ, ଆଉ ଦୁର୍ଗା ମନ୍ଦିରରେ ବି ଆଳତି ଦର୍ଶନ କଲୁ, ବହୁତ ଭଲ୍ ଲାଗଲା। ଫେର୍ ଘରକେ ଆସିକରି ମୁଇଁ କାଣା କରିଛେଁ ଯେ ଚାଲୁନ୍ ଆପଣମାନଙ୍କୁ ସେୟାର କରିଛେଁ। ବହୁତ ପୁରା ଭଲ୍ ଲାଗଲା ଟିକେ, ତାମାନେ ମାଇଣ୍ଡ ଫ୍ରେଶ୍ ଲାଗଲା, ବୁଲି ଆସିଲେ ଟିକେ ବହୁତ ପୁରା ଭଲ୍ ଲାଗ୍ସି।
ଇଟା ଆମେ ଇନେ ଯିବୁ। ବଢ଼ିଆ ଥିଲା ଟେ।
ହଁ, ବୁଲି ବୁଲା କରି ଆସିଛୁ, ଟିକେ ଫ୍ରେଶ୍ ଲାଗଲା ବୁଲି ବୁଲା କରି ଆସିଲା ବେଲକେ। ଆଉ ଇହାଦେ ଇଟା ଫେର୍ ରାନ୍ଧଲି ଆସିକରି ମୁଇଁ ବରି ପାତଲଘଣ୍ଟା ଇଟା ରାନ୍ଧିଛେଁ। ଦେଖୁନ୍, ଆଜକା ବରି ପାତଲଘଣ୍ଟା ଟିକେ ରାନ୍ଧଲି। ଆଉ ବରି ତ ଖାଇନି, ଇଟା ଆଜ୍ଞାଙ୍କୁ ବନେଇ ବଇଲି। ଆର୍ ଆଜି ପୁରା ଗୁରୁବାର ଏ, ଏନ୍ତା ତୁନ୍ ଶାଗ୍ ମାନେ ଖାଇଲେ ଭଲ୍ ଲାଗ୍ସି। ସକାଲୁ ରାନ୍ଧମି ବୋଲୁଥିଲି, ରାନ୍ଧିନ। ଆଉ ଇଆଡ଼େ ଅଛି, ଇଆଡ଼େ ଦାଏଲ୍ ଇଟା ଆଜକା ଛନି ଆଜି ରାନ୍ଧଲି ଏଇଟା, ହଁ, ଚନା ଦାଏଲ୍। ବେଲେ ସେ ରାହାଡ଼ି ଦାଏଲ୍ ବି ତ ନାଇଁନ ମୋର୍ ପାଖେ। ତାପରେ ଆଉ ମୁଗ୍ ଦାଏଲ୍ କେ ନି ଦଲବାର୍ ତେଲ୍, ବେଲେ ହେଥିର୍ ଲାଗି ନିଏ ଏଟା ଚନା ସେ ଯେନ୍ ଆମେ ଚଟନି ଯେନ୍ ବନାସୁଁ, ସେ ଦାଏଲ୍ ଏଇଟା ରାନ୍ଧିଛେ। କାଁ ବଲବି କିଆନ, ବାକି ଭଲ୍ ଦିଶୁଛେ ଦେଖ, ବଢ଼ିଆ ହେଇଛେ। ଉଇଲ୍ ପାତଲଘଣ୍ଟା ଦେଇକରି ପଲଟି ଦେଲି ଯେ ବଢ଼ିଆ ହେଇଯାଇଛେ। କେତେ ସୁନ୍ଦର ହେଇଛେ, ରାହାଡ଼ି ଦାଏଲ୍ ହେଇଯାଇଛେ। ଆଉ ସକାଲର ଏଇଟା ଅଛେ, ଏଇଟା ଅଛେ ସକାଲରଟା, ଭେଣ୍ଡି ଭଜା ଏଇଟା ଖାଏମା। ତାପରେ ଛତି ବି ଅଛି, ଏଇଟା ଛତି ବି ଅଛି। ଆଉ କାଣା, ହେତ୍କି ତ ରାନ୍ଧଲି। ଠିକ୍ ଅଛି, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିକିରି ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, take care and bye, love you all, good night.